ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୋର ଲେଟ୍ ହେଇଗଲା, କାରଣ ମୋର ବହୁତ ସାରା ଡ୍ରେସ୍ ପଡ଼ିଯାଇଥିଲା। ୟାଙ୍କର ବି ଡ୍ରେସ୍ ସଫା କରିକି ଆସିଲା ବେଳକୁ ମୋର ବହୁତ ଲେଟ୍ ହେଇଗଲା, କାହିଁକିନା ମୋ ହାତ କଟିଯାଇଥିଲା। ସେଥିପାଇଁ ମୁଁ ଡ୍ରେସ୍ ସଫା କରିପାରିନଥିଲି। ତ ସବୁରାକ ମୁଁ ରଖିଦେଇଥିଲି, ତ ଏକାବେଳେ ଆଜି ହିଁ ସବୁ ସଫା କଲି। ସେଥିପାଇଁ ମୋର ଲେଟ୍ ହେଇଗଲା। ବୋଉ ବାହାରେ ଭାତ ବସେଇଲେଣି, ବାସନ ଫାସନ ସବୁ ମଜାମୁଜି କରିକି ମୋର ଆଜି ଲେଟ୍ ହେଇଗଲା। ତ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇ କ'ଣ କରିବି? ସବୁ ଅପରିଷ୍କାର ହେଇକି ପଡ଼ିଛି। ଆକୁ ଫାଷ୍ଟ କ୍ଲିନ୍ କରିବି, ତାପରେ ଯାଇକି ରୋଷେଇ ବାସ କରିବା। ତାପରେ ବହୁତ ସାରା ଅଛି କରିବା ପାଇଁ କାମ। କାମ ମୋର କିଛି ବି ହେଇନି। ଆଜି ମୁଁ ଲେଟ୍ ଉଠିଲି, ସେଥିପାଇଁ। କ'ଣ କରିବା? ମୁଁ ଯେତେବେଳେ ଯାଇକି ଡ୍ରେସ୍ ବି କିଛି ଶୁଖେଇନି। ଯାଉଛି ଆଗ କାମ କରିଦେବି, ତାପରେ ଯାଇକି ଡ୍ରେସ୍ଟା ଶୁଖେଇବାକୁ ପଡ଼ିବ। ଅଲରେଡ଼ି ମୋର ସବୁ କାମ ସରିଗଲା, ସବୁ କ୍ଲିନ୍ କରିଦେଲି। ରୋଷେଇ ଘର ସବୁ ମୋର କ୍ଲିନ୍ ହେଇଗଲା। ଏବେ ମୁଁ ବସେଇଛି ଭଜା। କ୍ଲିନ୍ କରିସାରିଲା ପରେ ଟିକେ ଲାଗିଯାଇଥିଲା ତଳେ। ଏପଟେ ମୁଁ ଭଜା ବସେଇ ଦେଇଛି, ବାହାରେ ଭାତ ବି ବସେଇଛି। ଭଜା ତ ହେଇନି, ଚାଲ ଦେଖିବା ଭାତ ହେଲାଣି କି ନାହିଁ। ମୋ ପୁଅ ବି କେଉଁଠି ଅଛି ମୁଁ ଜାଣିନି, ତା ଅପା ବୋଧେ ଧରିଥିବେ। ଇସ୍, ଗୋମାତା। ହେଇନି। ଆମର ଏପଟେ ଭାତ ବସିଛି, ଏପଟେ ଗାଈ ଅପେକ୍ଷା କରିଛନ୍ତି ତୋରାଣୀ ପିଇବେ ବୋଲି। ଆଜି ସ୍କୁଲ ଯିବନି? ଯାଉନ ଆଜି ସ୍କୁଲ? ଆଜି ରବିବାରଟାରେ ଭଲ, ସ୍କୁଲ ଯିବ। ଏପଟେ ମୋର ଭଜା ବି ହେଇଗଲା, ସେପଟେ ଭାତ ବି ହେଇଗଲା। ମୁଁ ଯାଉଛି ଭାତ ଛାଣିବା ପାଇଁ।
ଦେଖନ୍ତୁ କେତେ ଡ୍ରେସ୍ ଶୁଖା ଚାଲିଛି। ଶୀତ ପୁରା ପ୍ରବଳ।
ଯେଉଁଟା ଶୁଖି ଯାଇଛି ସେଟା ନେଇଯିବ। କିଛି ତ ଶୁଖିନି, ଆଉ ନହେଲେ ଏଇଟା ଶୁଖି। ଆଉ ଏପଟେ ମୋ ନଣନ୍ଦ ବସିଛନ୍ତି। ଦେଖନ୍ତୁ ମୋ ନଣନ୍ଦଙ୍କ ମୁହଁ। ଦେଖାଅ ଟିକେ, ମୁହଁଟା ଟିକେ ଦେଖାଅ।
ନା ନା।
ଦେଖାଉନ।
ଭିଡ଼ିଓରେ ଆସୁନି, ମୁଁ ଖାଲି ଭିଡ଼ିଓ କ୍ୟାମେରା କରିବି।
ନା ନା, ତମ ମୁହଁ ତମକୁ ମୁଁ ଦେଖେଇଛି ବା କ୍ୟାମେରାରେ।
ଦେଖେଇନ ତ କେବେ।
ଏଇଟା ବା ଦେଖାଉଛି। ନାହିଁ, କ'ଣ ଅଛି କି କ୍ୟାମେରାରେ ଦେଖେଇଲେ କ'ଣ ଅଛି? ଦେଖନ୍ତୁ, ଏଇ ମୋ ନଣନ୍ଦ। ସେ କେବେ ବି କ୍ୟାମେରା, ହଁ।
ଛାଡ଼ିବନି ଆଉ। ହେଲେ ଛାଡ଼ିବନି ଆଉ।
କ'ଣ ପାଇଁ ଛାଡ଼ିବିନି? ଛାଡ଼ିବିନି।
ନାହିଁ।
ସେ ପୁରା ଡରିଗଲେ, କିନ୍ତୁ ମୁଁ ତାଙ୍କୁ କ୍ୟାମେରାରେ ଆଣିନି। ସେ ଭାବିଲେ ଯେ ମୁଁ ତାଙ୍କୁ କ୍ୟାମେରାରେ ଆଣିଛି। ଆଣିନି, ମିଛଟାରେ କହୁଥିଲି। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଶୀତ ଦିନିଆ ତ ଖରାରେ ବସିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ ବସିବି ବୋଲି। ଦେଖନ୍ତୁ, ପାଣି ନାହିଁ ଯେ ଗଛ ଶୁଖିଗଲାଣି। ଏଇଟା ଗୋଟେ ଏ ଆମର ହେଉଛି ମନି ପ୍ଲାଣ୍ଟ, ଛୋଟ ବଡ଼ ହେବ। ଆଉ ଏଇଠି ମମି ଏଇଟା ଲଗେଇଛନ୍ତି ଫୁଲ ଗଛ।
ଗେଣ୍ଡୁ ଗଛ। ଆଉ ଏପଟେ ତ ଆମର ବେଲ ଗଛ। ଆଉ ଆମର କେଉଁଠି ତୋଳିବା ପାଇଁ ବି ପଡ଼ିବନି ଏତେ କଷ୍ଟ କରିକି। ଆସାନରେ ଆମେ ସୋମବାର ଦିନ ଏଇଠୁ ହିଁ ମୁଁ ତୋଳେ, ତୋଳିକି ଠାକୁର ପୂଜା କରିଦିଏ। ମୋ ପୁଅ ଶୋଇଛି, ସେ ଉଠିନି। ସେ ଉଠିଲେ ପୁଣି ଗାଧେଇବ। ମୁଁ ଟିକେ ଖରାରେ ବସି ପଡ଼େ, ତାପରେ ଯାଇକି ଯିବି ମୋ ପୁଅକୁ ଗାଧେଇବି।